ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମର ସୁକାନ୍ତି ବଗାର, ସ୍ୱାମୀ ମେଘ ବଗାର। ତାଙ୍କର ପରିବାର ସଂଖ୍ୟା ମୋଟ 6। ସରକାରଙ୍କଠାରୁ ଘରଟିଏ ମିଳିଥିଲା, କିନ୍ତୁ ଘର ସମ୍ପୂର୍ଣ୍ଣ ନ ହୋଇ ଠିକାଦାର ଘରର ସମ୍ପୂର୍ଣ୍ଣ ପଇସା ଉଠାଇ ନେଇସାରିଛି। ସୂଚନା ଅନୁସାରେ ସୁକାନ୍ତି ବଗାର ଅର୍ଦ୍ଧଶିକ୍ଷିତ ଓ ଖଟିଖିଆ ଦିନମଜୁରିଆ ହୋଇଥିବାରୁ ଘର ତିଆରି କରିବାରେ ଅସମର୍ଥ। ତେଣୁ ତାଙ୍କ କହିବା ଅନୁସାରେ ପଳସମା ଗ୍ରାମର ସମିତି ସଭ୍ୟାଙ୍କ ସ୍ୱାମୀ କାଳିଆ ପ୍ରଧାନ ତାଙ୍କୁ ଘର କରିଦେବେ ବୋଲି ସୁକାନ୍ତିଙ୍କଠାରୁ ସରକାରଙ୍କ ତରଫରୁ ଆସିଥିବା ୱାର୍କ ଅର୍ଡ଼ରଟିକୁ ନେଇ ଏବଂ ଘର ତିଆରି ଆରମ୍ଭ ମଧ୍ୟ କରିଥିଲେ। ଆଉ ଘରଟିକୁ ଅଧା କାମ କରି ପକାଇ ରଖିଥିବା କହିଛନ୍ତି ଏବଂ ବର୍ଷା ପବନ ଯୋଗୁଁ ମଧ୍ୟ ଭୁଶୁଡ଼ି ପଡ଼ିବା ଅବସ୍ଥାରେ। ହେଲେ ତାଙ୍କୁ ଆଧାର ମାଧ୍ୟମରେ ଗ୍ରାମରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ପଇସା ଚେକ୍ କରିବା ବାହାନାରେ ସବୁ ପଇସା କାଳିଆ ପ୍ରଧାନ ଉଠାଇ ନେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସବୁବେଳେ କାଳିଆ ପ୍ରଧାନ ସୁକାନ୍ତି ବଗାରକୁ ଛପର ପଇସା ଆସିନାହିଁ କହି ସୂଚାଉଥିଲେ। ପଇସା ଆସିଲେ ଖାତାକୁ ଘର ଛପର କରିବା ବୋଲି ମିଛ କହି ଭୁଆଁ ବୁଲାଇ ଚାଲିଛନ୍ତି। ସତ ଜାଣିବା ପାଇଁ ସୁକାନ୍ତି ବଗାର ତାଙ୍କ ବ୍ୟାଙ୍କ ଖାତାଟିକୁ ଧରି ବ୍ୟାଙ୍କରେ ଯାଇ ପଚାରିବାରୁ ଜାଣିବାକୁ ପାଇଲେ ସେ ତାଙ୍କ ନାମରେ ଆସିଥିବା ଘରଟିର ପଇସା ସମ୍ପୂର୍ଣ୍ଣ ରୂପେ ପାଇସାରିଛନ୍ତି। ଏଠି ପ୍ରଶ୍ନ ଉଠେ, କାଗଜପତ୍ରରେ ଘର ସମ୍ପୂର୍ଣ୍ଣ ହୋଇସାରିଛି, ହେଲେ ସତରେ ନୁହେଁ। ଦେଖିବାକୁ ବାକି ରହିଲା ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁଛି ନା ଘରଟି ସମ୍ପୂର୍ଣ୍ଣ ହୋଇପାରୁଛି। ଦେବଗଡ଼ ଜିଲ୍ଲାରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।